ଦାଦାବଟିକୁ କେନ୍ଦ୍ର କରି ଟ୍ରାକ୍ଟର ଡ୍ରାଇଭର ଏବଂ ହେଲ୍ପରକୁ ମରଣାତ୍ମକ ଆକ୍ରମଣ। ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କଲେ ସ୍ଥାନୀୟ ଲୋକେ। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ବାଲିଆପାଳ ଥାନା ଅନ୍ତର୍ଗତ ବାଲିଆପାଳ କାଳିପଦା ମୁଖ୍ୟ ରାସ୍ତାର କାଳିପଦା ଛକରେ ଟାୟାର ଜାଳି ରାସ୍ତା ରୋକ କଲେ ଉତ୍ତ୍ୟକ୍ତ ଲୋକେ। ସୂଚନା ଅନୁଯାୟୀ, ଆଜି ଅପରାହ୍ନରେ ଚୌମୁଖ ଗ୍ରାମର ପ୍ରଦୀପ କରଙ୍କ ଟ୍ରାକ୍ଟର ନେଇ ତାଙ୍କର ଡ୍ରାଇଭର ଏବଂ ହେଲ୍ପର ଯାଉଥିବା ସମୟରେ କାଳିପଦା ଛକରେ 5 ଜଣ ଦୁର୍ବୃତ୍ତ ଗାଡ଼ି ଅଟକାଇ ଟଙ୍କା ମାଗିଥିଲେ। ଟଙ୍କା ନଦେବାରୁ ଦୁର୍ବୃତ୍ତମାନେ ଡ୍ରାଇଭର ଏବଂ ହେଲ୍ପରକୁ ନିସ୍ତୁକ ପିଟିଥିଲେ। ଖବର ପାଇ ପ୍ରଦୀପ କରଙ୍କ ମ୍ୟାନେଜର ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରୁଥିବା ବେଳେ ତାଙ୍କୁ ମଧ୍ୟ ଦୁର୍ବୃତ୍ତମାନେ ନିସ୍ତୁକ ପିଟିଥିଲେ। ସମସ୍ତଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ସ୍ଥାନୀୟ ଲୋକେ ହସ୍ପିଟାଲରେ ଭର୍ତ୍ତି କରାଇଛନ୍ତି। ତେଣୁ ତୁରନ୍ତ ଅଭିଯୁକ୍ତମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ଉତ୍ତ୍ୟକ୍ତ ଲୋକେ ବାଲିଆପାଳ କାଳିପଦା ମୁଖ୍ୟ ରାସ୍ତାର କାଳିପଦା ଛକରେ ଟାୟାର ଜାଳି ରାସ୍ତା ରୋକ କରିଥିଲେ।
ଟ୍ରାକ୍ଟର ଡ୍ରାଇଭରଟା ଏଇଠି ଗୋଟେ ବାଲି ନେଇକି ଆସୁଥିଲା। ଏଇଠି ପେଟ୍ରୋଲ ପମ୍ପ ପାଖରେ ମୋର ଦୋକାନ ଅଛି। ପେଟ୍ରୋଲ ପମ୍ପରୁ ଏଇଠି ନେଇକି ଯାଉଥିଲା। ଏଇଠି ଜଷ୍ଟ 1 କିଲୋମିଟର ଡିଷ୍ଟାନ୍ସ ଭିତରେ ସେ ଯାଉଥିଲା। ତାରି ଭିତରେ ଏଇଠି ଏଇ ପାଖ ତିନି ଚାରି ଜଣ ଟୋକା, ସେମାନଙ୍କର ନାମ କ'ଣ ଭୀଷ୍ମ, ଆଉ କିଛି କିଛି ସବୁ ନାମ ଅଛି, ମୁଁ ଲେଖିଛି। ଏଇ ବ୍ୟସ୍ତତା ଭିତରେ ହୁଏତ ମୋର ମନେ ପଡ଼ୁନି। ସେମାନଙ୍କ ନାଁ ଦେଇଛି। ତାଙ୍କର ସହଯୋଗୀମାନଙ୍କୁ ନେଇକି ଧରିକି ଆସିକି ଏଠି ଦାଦାବଟି ଆଦାୟ କରୁଥିଲେ। ଏଇ କଲେଜ ଛକର ଦାଦାବଟି ଆଦାୟ କରୁଥିଲେ। ଆଗରୁ ମଧ୍ୟ ଏମାନଙ୍କ ନାଁର ଅଭିଯୋଗ ଅଛି। ଗୋଟେ ନୁହେଁ, ଦୁଇଟା, ତିନିଟା, ଚାରିଟା ଅଭିଯୋଗ ଅଛି। ସେଠି ମଧ୍ୟ ଲୋକ ମାଡ଼ ଖାଇଥିବା ଲୋକ ମଧ୍ୟ ବିଗତ ଦିନରେ ଯେଉଁମାନେ ମାଡ଼ ଖାଇଛନ୍ତି, ତାଙ୍କ କତିରୁ ଯେଉଁମାନେ ହାରାସ ହେଇଛନ୍ତି, ସେମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଆଜି ସମସ୍ତେ ଲୋକ ଯେଉଁ ଉପସ୍ଥିତ ହେଇଛନ୍ତି ଏଠି, ତାଙ୍କର ଅତିଷ୍ଠ, ତାଙ୍କର ବଦମାସି, ବାରମ୍ବାର ଦିନ ରାତିରେ ମଧ୍ୟ ସେମାନେ ଦାଦାବଟି ଆଦାୟ କରୁଛନ୍ତି। ଏହି ହିସାବକୁ ନେଇକି ଆଜି ସ୍ଥାନୀୟ ଲୋକ ମୋର ଯେଉଁ ମ୍ୟାନେଜର ଶିବ ବୋଲି ପିଲା, ତାକୁ ପିଟାମରା କରିଛନ୍ତି। ସିଏ ଆସିଥିଲା ଆକ୍ଚୁଆଲି ଛଡ଼େଇବା ପାଇଁ, ତାକୁ ନ ବୁଝିକି ତାକୁ ପିଟାମରା କରିଛନ୍ତି। ତେଣୁ ଆମେ ତାଙ୍କ ହିସାବରେ ପିଟାମରା କରିକି ଯାଇପାରିବୁ ନାହିଁ କି ପ୍ରଶାସନକୁ ମଧ୍ୟ ଆମେ ସମ୍ମାନ ଦେଉଛୁ। ପ୍ରଶାସନ ପାଖରେ ମୁଁ ନିଜେ ଲେଖିକି ଦେଇଛି। ଦୁଇ ତିନି ଜଣ ପିଲାଙ୍କର ଯେଉଁ ମାଡ଼ ଖାଇଛନ୍ତି, ଆମେ ତାଙ୍କୁ ମୁଁ ଲେଖିକି ଦେଇଛୁ। ପ୍ରଶାସନ ମୋତେ ପ୍ରତିଶ୍ରୁତି ଦେଇଛି। ଗାଁ ଲୋକ ମଧ୍ୟ ଆସିକି ଏଠି। ମୋର ଦାବି ରହିବ, ପ୍ରଶାସନ କେମିତି ଆମକୁ ହେଲ୍ପ କରିବ, ଲୋକଙ୍କୁ କେମିତି ନ୍ୟାୟ ଦେବ। ଏ ଯେଉଁ ବାରମ୍ବାର ଦାଦାବଟି ଉଠେଇବା, ଲୋକଙ୍କୁ ପିଟାମରା କରିବା, ଘୁଷାରିକି ପିଟିବା, ଇଏ ସାଇଟ୍ ନାଁରେ କି ଚଲେଇଛନ୍ତି ଯେ ଆମକୁ ସାଇଟ୍ ଦେଲାନି, କିନ୍ତୁ ପ୍ରକୃତ କଥାଟା ଥିଲା ହେଉଛି ତାଙ୍କର ଦାଦାବଟି ଆଦାୟ।
ଖବର ପାଇ ବାଲିଆପାଳ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରିବା ପ୍ରତିଶ୍ରୁତି ଦେବା ପରେ ରାସ୍ତା ରୋକ ହଟିଥିଲା। ବାଲେଶ୍ୱରରୁ ଭରତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।